Saved ଅଛି already ଏଠି। ଠିକ ଅଛି। ତ
ଚାଟ୍ ଜିପିଟିରୁ ଆଣିଥିଲା ବୋଧେ।
ହଁ, ବୁଝିଲି, ଷ୍ଟେପ୍ ସେଇଆ ହିଁ ଅଛି ନା, ସେଦିନ ଏକ୍ସପ୍ଲେନ କରିଥିଲି।
ହଁ।
ଏକ୍ସଟର୍ନାଲ ଟେବଲ କ୍ରିଏଟ କଲେ ଆମକୁ ଦରକାର data source and file format. So ସେ ଫାଇଲ ଫର୍ମାଟ ଏଠି ଡିଫାଇନ ହେଲା and data source ଏଠି ଡିଫାଇନ ହେଲା and a shared access signature ଟା ଏକ୍ସପାୟାର ହେଇଯାଇଥିବ ମୋ ଜାଣିବାରେ, ତା ଗୋଟେ ନୂଆ କ୍ରିଏଟ କରିବା।
ଆଜି ବି ଲାଷ୍ଟ କ୍ଲାସ୍ ରହିବ ବୋଧେ ମାନେ?
ହଁ। ହଉଛି create database scope credential is not supported in the master database. So ଆମକୁ ଗୋଟେ ନୂଆ database create କରିବାକୁ ପଡିବ। Create database, one second.
ସେଇ ଡାଟାବେସ୍ ବି କ୍ରିଏଟ୍ ହେଇପାରିବନି ନା ଖାଲି ନେମ୍ ଚେଞ୍ଜ କରିଦେଲେ?
ଏଇ ଯୋଉ ମାଷ୍ଟର ଡେଟାବେସ୍ ରେ ହବନି ହେଲା। ବର୍ତ୍ତମାନ ଆମ ପାଖରେ ଗୋଟେ ହିଁ ମାଷ୍ଟର ଡେଟାବେସ୍ ଅଛି। EXTDB ଗୋଟେ କ୍ରିଏଟ ହେଲା and then ଏଠି ଆସି ଆମେ ରିଫ୍ରେଶ କରିବା and change କରିଦିଏ EXTDB and then try to run this. Password validation failed. Password do not meet the operating system policy because it's too short. Okay. External table Reference data source does not exist.
Data source.
Countries data source does not exist.
ଜାଣିଥିଲି ଆଉ।
Previous credential.
Data source ମାନେ ସେ ଫାଇଲଟା ବୋଧେ ନାହିଁ।
କାମ କରିବା, ଲାଇନ ବାଇ ଲାଇନ ଏକ୍ସିକ୍ୟୁଟ କରିବା। ମାଷ୍ଟର କି ଆଗେ ରନ୍ କର। ମାଷ୍ଟର କି ଅଲରେଡି କ୍ରିଏଟ ହେଇଯାଇଛି। ଓକେ, and then a database create କରିବା। Already exist, ଏଟା ବି କ୍ରିଏଟ ହେଇଯାଇଛି। Okay, and then data source create କରିବା।
Try type with the name Countries dataset already exist ଅଛି।
Countries.
Okay, external file format already exist. Data source does not exist. Sales data source. ଆମର data source ହେଇଥିଲା countries data source. Okay, I have a change. Countries. One second. Countries. Order ID, customer name, amount, order date. ଏସବୁ କଲମ I guess ନଥିଲା। Countries dot CSV ଗୋଟେ ମିନିଟ ରୁହ।
ଏଇଟା ରନ୍ ହେଇନଥିଲା ଏବେ।
ଆମେ ୟୁଜ କରିବା cust.csv, ଏଇଟା ୟୁଜ କରିବା।
URL ଟା।
ପ୍ରିଭ୍ୟୁ ଏଡିଟ କୁ ଯିବା, ପ୍ରିଭ୍ୟୁ କରିବା। ଦିଟା ଅଛି, employee ID and employee name, EMP ID, EMP name. Okay, so ଏଟା ଚେଞ୍ଜ ହବ, EMP ID and EMP name, employee ID integer and employee name varchar. ଏ ଦିଟା ଯିବ cut and file ନାଁ ହେଲା only customer CUST. Okay. ଠିକ ଅଛି, ଏଟା ହେଇଗଲା କମ୍ପ୍ଲିଟ। ସୋ ଆମର ଗୋଟେ ଏକ୍ସଟର୍ନାଲ ଟେବଲ କ୍ରିଏଟ ହେଇଯାଇଛି କଷ୍ଟମର ନାଁରେ, ତାକୁ ଆମେ ଦେଖିବା। ଆକୁ countries customer. Okay, fine. Then ଆମେ ଯିବା ଡେଟାରେ।
ରିଫ୍ରେଶ କରିବ।
ଆକୁ ପବ୍ଲିଶ କରିଦିଏ ଆଗେ। ଠିକ ଅଛି, ୟାକୁ ରିଫ୍ରେଶ କରିବା ଟିକେ। EXTDB ଦେଖ, ଏକ୍ସଟର୍ନାଲ ଡେଟାବେସ୍ ଗୋଟିଏ ଆମର କ୍ରିଏଟ ହେଲା। ତା ଭିତରେ ଯଦି ତମେ ଯିବ ଏକ୍ସଟର୍ନାଲ ଡେଟାବେସ୍ ରେ DBO customer columns, ଦେଖ ଏଇ ଟେବଲଟା ଆମେ ବର୍ତ୍ତମାନ କ୍ରିଏଟ କଲେ କଷ୍ଟମର। ବାଇ ଡିଫଲ୍ଟ ସ୍କିମା ମିଳିଲା DBO। ଆମେ ଚାହିଁଲେ ନୂଆ ସ୍କିମା କ୍ରିଏଟ କରିପାରିବୁ। DBO ଭିତରେ ଏଇ ସ୍କିମାଟା କ୍ରିଏଟ ହେଲା, ସରି ଟେବଲଟା କ୍ରିଏଟ ହେଲା କଷ୍ଟମର, ତା ଦିଟା ହେଲା କଲମ୍ସ। ଓକେ, ଆଣ୍ଡ ଯଦି ତମେ ଚାହିଁବ new SQL script top 100 ରୋଜ ଯଦି ସିଲେକ୍ଟ କରିବାକୁ ଚାହୁଁଛ, ତାହେଲେ କ୍ୱେରି ଲେଖିବ, ଯାହା ବି ତମର ସେଥିରେ ରେକର୍ଡସ ଥିବ ସେଟା ତମକୁ ଏଠି ଶୋ ହବ। ସୋ ଏଇ ଯୋଉ ଟେବୁଲଟା ତମର ହେଲା, ଏଇଟା ପରମାନେଣ୍ଟଲି ଷ୍ଟୋର ହେଇକି ରହିଲା। ଆ ପୂର୍ବରୁ ଆମେ ଯୋଉଟା ଦେଖିଥିଲେ ଓପନ ରୋ ସେଟ୍ ମେଥଡ, ସେଟା କଣ ହଉଥିଲା? ଏଡିଲିସ୍ ଜେଣ୍ଟୁରେ ତମର ଫାଇଲ, ହଁ, ଫାଇଲ ଷ୍ଟୋର ହେଇକି ଥିଲା, ତାକୁ ଆମକୁ ଯଦି କ୍ୱିକଲି ଯଦି ରିଡ୍ କରିବାକୁ ଥିଲା, ସେ କେସରେ ଆମେ ଓପନ ରୋ ସେଟ୍ ମେଥଡ ୟୁଜ କରୁଥିଲୁ।
ରିଡ୍ କରିବ ଖାଲି।
ଏବେ ଆମର ଏଇ ଯୋଉ ଟେବଲ କ୍ରିଏଟ ହେଲା, ଏଟା ପରମାନେଣ୍ଟଲି ଷ୍ଟୋର ହେଇଯାଇଛି। ଆ ଉପରେ ଯୋଉ ଟିମ୍ କୁ ଦରକାର ଆନାଲାଇଜ କରିବା ପାଇଁ, ସେ ଆସିକି ଆନାଲାଇଜ କରିବେ। ଆମର ଏଟା କଣ ୱେର ହାଉସ ଟା, ସୋ ଇନ ୱେର ହାଉସ ଆମେ ଷ୍ଟୋର କରିଦେଲେ।
ଓକେ, ଦେନ୍ ଅଲଗା ଟିମ୍, ଡେଟା ଆନାଲିଷ୍ଟ ହଉ କିମ୍ବା ତମର ଡେଟା ସାଇଣ୍ଟିଷ୍ଟ, ସେମାନେ ଆସିବେ, ଏ ଡେଟାକୁ ଏକ୍ସପ୍ଲୋର କରିବେ, ଯାହା ବି ତାଙ୍କର କାମ ଥିବ ସେମାନେ କରିବେ। ଆକୁ ତମେ ପାୱାର ବିଆଇ, ତମେ ନୁହଁ, ଡେଟା ଆନାଲିଷ୍ଟ, ସେମାନେ ପାୱାର ବିଆଇ ସହିତ କନେକ୍ଟ କରିବେ କିମ୍ବା କିଛି ବି ସେମାନେ କରିବେ। ଆମ କାମ ଥିଲା ଟିଲ୍ ୱେର ହାଉସ୍ ଆମକୁ ଷ୍ଟୋର କରିବାର, ତ ଆମେ ଟିଲ୍ ୱେର ହାଉସ୍ ଆମେ ଷ୍ଟୋର କରିଦେଲେ। ଏଇଟା ହେଲା ଆମ କାମ, ବୁଝିଲ? ଏମିତି ଟେବଲ ଗୋଟେ କ୍ରିଏଟ କରାଯାଏ। ସୋ ତାର ଷ୍ଟେପ୍ସ ହେଲା, ପ୍ରଥମେ ତମେ ଏନକ୍ରିପ୍ଟ କରିବ ମାଷ୍ଟର କି କୁ। ଦେଖ, ମେନ୍ ସିଣ୍ଟାକ୍ସ ହେଲା ତମର ଏଇଟା, କ୍ରିଏଟ ଏକ୍ସଟର୍ନାଲ ଟେବଲ, ଟେବଲର ନାଁ, ତାର ଯାହା ବି ତମର କଲମ୍ସ ଅଛି ସେ କଲମର ନାଁ ଦବ। ଦେନ୍ ୱିଥ୍ କଲମରେ ତମେ ଡିଫାଇନ କଲ ଲୋକେସନ କଣ, ତା ଡେଟା ସୋର୍ସ କଣ, ତା ଫାଇଲ ଫର୍ମାଟ କଣ। ସୋ ଏ ଜିନିଷ ଆମ ପାଖରେ ନାହିଁ, ସେଥିପାଇଁ ଆମେ ଉପରେ ୟାକୁ କ୍ରିଏଟ କଲେ ପ୍ରଥମେ। ସେଇଥିପାଇଁ ଏତେ ବଡ ସିଣ୍ଟାକ୍ସ ତମକୁ ଦେଖାଯାଉଛି।
ସେ ଫାଇଲ ନାଁଟା ବି ଦେଲେନି ଆମେ, ରନ୍ ମାନେ ରନ୍ ଟାଇମ ରେ ଦେଲେ।
କରେକ୍ଟ, ହଁ, ଏଠି କେବଳ ଲୋକେସନ, ହଁ, ଲୋକେସନ।
ଲୋକେସନ।
ଏଇ ଲୋକେସନରେ ମଲ୍ଟିପଲ ଫାଇଲ ଥାଇପାରେ, ଗୋଟେ କଷ୍ଟ CSV, ଗୋଟେ କଷ୍ଟମର CSV। Show ଏଠି ଆମେ ଏକ୍ସାକ୍ଟ ନାଁଟା ଏଠି ପ୍ରୋଭାଇଡ କଲେ ଏକ୍ସଟର୍ନାଲ ଟେବଲରେ। ଓକେ, ଆଣ୍ଡ ଫାଇଲ ଫର୍ମାଟରେ ଏଇଟା ହେଲା ସିଣ୍ଟାକ୍ସ। ଫାଇଲ ଫର୍ମାଟ କୋଉ ଟାଇପର ଫାଇଲ, ଆମର CSV file ଥିଲା, ସେଥିପାଇଁ CSV ଲେଖିଲି, ଜେସନ ଥିଲେ ଜେସନ ଲେଖିବ। And then delimited text ଆମର ଥିଲା, ଫିଲ୍ଡ କୋଉଥିରେ ଟର୍ମିନେଟ ହେଇଛି, ଯେହେତୁ ଏଟା କମା ସେପାରେଟେଡ ଭ୍ୟାଲୁ CSV, ତ ମୁଁ ଏଠି କମା ଲେଖିଲି। First row equals to 2, second row ରୁ ଆମର ରିଅଲ ଡେଟା ଷ୍ଟାର୍ଟ ହବ, ସେ ଜିନିଷଟା ଆମେ ଏଠି ଲେଖିଲେ।
ଏଇଠି ସେ ଏଇ ପାର୍ଟଟା ମନେ ରଖିବାକୁ ପଡିବ ବୋଧେ, ମାନେ ଯୋଉ ଯାହା ଯାହା ଏକ୍ସଟର୍ନାଲ।
ମନେ ରଖିବା କିଛି ଦରକାର, ହଁ, ମନେ ରଖିବା କିଛି ଦରକାର ନାହିଁ। ସବୁ ଜିନିଷ ତମର ନେଟରେ ଆଭେଲେବଲ ଅଛି, ମନେ ରଖିବା କିଛି ଜିନିଷ ଦରକାର ନାହିଁ।
ଇଣ୍ଟରଭ୍ୟୁରେ ଏଇଟା ପଚାରିବେ କାଳେ ଷ୍ଟେପ ପୁରା।
ହଁ, ଇଣ୍ଟରଭ୍ୟୁରେ, ହଁ, କରେକ୍ଟ, ହଁ, ଇଣ୍ଟରଭ୍ୟୁ ଟାଇମରେ ଟିକେ ମନେ ରଖିବ, ନହେଲେ ଅଦରୱାଇଜ ମନେ ରଖିବା ଦରକାର ନାହିଁ। ହଁ, ଇଣ୍ଟରଭ୍ୟୁରେ ଡେଫିନେଟଲି ସେଇ ଷ୍ଟେପ୍ସ ପଚାରିବେ। ଯଦି ତମେ ଆକୁ
କଣ କଣ କହିବାକୁ ପଡିବ ସେ ଜିନିଷ। ହଁ।
ହଁ, କରେକ୍ଟ। ଦେଇଥିଲି। ଯଦି ତମକୁ ଏଇ ସବୁ ଜିନିଷ ଡ୍ରପ୍ କରିବାର ଅଛି, ଠିକ ଅଛି, ଧର ଯୋଉ ତମକୁ ଏ ଟେବୁଲ ଡ୍ରପ୍ କରିବାର ଅଛି, ତ ଷ୍ଟେଟମେଣ୍ଟ କଣ କହିଥିଲି SQL ରେ? ଡ୍ରପ୍ ଟେବୁଲ, ଟେବୁଲର ନାଁ। ସିମିଲାରଲି ଏଠି ବି ସେଇଆ କରିବ। ଡ୍ରପ୍ ଡେଟାବେସ୍ ଯଦି କରିବାକୁ ଥିଲା, ସେମିତି ଆମେ କରୁଥିଲେ। ଏଟା ଯେହେତୁ ଏକ୍ସଟର୍ନାଲ ଟେବୁଲ ଆମକୁ
ସେ ପୁରା ପୁରା ଉଡିଯିବ।
ହଁ, ପୁରା ଉଡିଯିବ।
ମାନେ ପୁରା।
କରେକ୍ଟ। ଏଠି ଲେଖିବ ଡ୍ରପ୍ ଏକ୍ସଟର୍ନାଲ ଟେବୁଲ, ଯେହେତୁ ଏଟା ଏକ୍ସଟର୍ନାଲ ଟେବୁଲ, ନାଁ ଲେଖିବାକୁ ପଡିବ ଏକ୍ସଟର୍ନାଲ ଟେବୁଲ ଫଲୋଡ ବାଇ ତମ ଟେବୁଲର ନାଁ। ତ ମୋ ଟେବୁଲର ନାଁ ଯାହା ଥିଲା କଷ୍ଟମର, ତମେ ଏଠି କଷ୍ଟମର ଲେଖିକି ଯଦି କଲେ, ତାହେଲେ କଷ୍ଟମର ଟେବୁଲଟା ଡିଲିଟ ହେଇଯିବ। ଓକେ, ଆଣ୍ଡ ଯଦି ତମକୁ ଡେଟା ସୋର୍ସ ଡିଲିଟ କରିବାକୁ ଥିବ, ଏଠି ଫାଇଲ ଫର୍ମାଟ ହେଲା, ଡେଟା ସୋର୍ସ, ତାକୁ ବି ସେମ୍ ଜିନିଷ ଲେଖିଦେବ, drop external data source, data source ନାଁ, drop external file format, file format ର ନାଁ ହେଲା, ଡ୍ରପ୍ ଏକ୍ସଟର୍ନାଲ ଡେଟା ସୋର୍ସ, ଯାହା ବି ଡେଟା ସୋର୍ସ ନାଁ ଥିଲା ଆମର। Countries data source, ସେଠି ଲେଖିଦେବ countries data source.
File name ଟା ଭାଇ ଆମେ କିଛି ବି ଦେଇପାରିବା ତାହେଲେ?
ହଁ, କିଛି ବି କିଛି ଫାଇଲ ନେମ୍ କିଛି ବି ହେଇପାରିବ, ଡେଟା ସୋର୍ସ ନାଁ କିଛି ହେଇପାରିବ, ଟେବଲ ର ନାଁ ବି।
କଷ୍ଟମର ଡଟ୍ ସିଏସଭି ଟା। ହଁ। ହଁ।
ଏଟା ଆମ ହିସାବ, ABC ବି ଦେଇଦେଲେ ଚଳିବ, ସେମିତି କିଛି ନାହିଁ, ଯାହା ଚାହିଁବ ତାହା ଦେଇପାରିବ।
ହଁ, ସେଇଥିରେ ଷ୍ଟୋର ହେଇଯିବ ମାନେ ସେ ଫାଇଲରେ।
Correct. Drop external file format. ତୁମର ଫାଇଲ ଫର୍ମାଟ ର ନାଁ କଣ ଥିଲା? CSV file format.
CS.
ଠିକ ଅଛି, ତ ଏମିତି କରିକି ତମେ ଡ୍ରପ୍ ବି କରିପାରିବ। ଏଟା ଆମର ଗୋଟେ ଏକ୍ସଟର୍ନାଲ ଟେବଲ କ୍ରିଏଟ ହେଇଯାଇଛି। ଏଟା ହେଲା ଆମର, ତମେ ରିଡ୍ କଲ CSV ଫାଇଲକୁ। ଯଦି ତମ CSV file available ଅଛି ତମ AWS Gen 2 ରେ, ସେଇ କେସରେ ତମେ ଏମିତି ରିଡ୍ କରିବ। ସିମିଲାରଲି ଧରାଯାଉ ତମର ଅଲଗା କିଛି ଅଛି, ଜେସନ୍ ଅଛି କିମ୍ବା ପାର୍କେ ଫାଇଲ ଅଛି, ତାକୁ ବି ସେମ୍ ୱେରେ ରିଡ୍ କରିବ। ପ୍ରଥମେ ସେଇ ଡେଟାବେସ୍ କ୍ରିଏଟ୍ କରିବ, database scope credential, master key encrypt କଲ, ଡେଟାବେସ୍ କ୍ରିଏଟ୍ କଲ, ଠିକ ଅଛି। ଦେନ୍ ସାସ୍ ଟୋକନ ତମେ ଦବ। ସାସ୍ ଟୋକନ କୋଉଠୁ ଆଣିବ? ଷ୍ଟୋରେଜ ଆକାଉଣ୍ଟରୁ ସାସ୍ ଟୋକନ ନେଇ ଆସିଲ। ଦେନ୍ ଏକ୍ସଟର୍ନାଲ ଡେଟା ସୋର୍ସ ଯେତେବେଳେ କ୍ରିଏଟ୍ କରିବ, ଆ ନାଁ ଦେଇଦବ, ଡେଟା ସୋର୍ସ ନାଁ ଦେଇପାରିବ ତ ଫର ଏକ୍ସାମ୍ପଲ ପାର୍କେ ଡେଟା ସୋର୍ସ, ତାକୁ ଡିଷ୍ଟିଂଗୁଇଶ କରିବା ପାଇଁ ହେଲା। ଚେଞ୍ଜ କିଛି ହବନି, ଅଲମୋଷ୍ଟ ସିଣ୍ଟାକ୍ସ ସେମ୍ ହିଁ ଅଛି। ଫାଇଲ ଫର୍ମାଟ ଦବ, ଫାଇଲ ଫର୍ମାଟ ଏଠି ପାର୍କେ ଫାଇଲ ଫର୍ମାଟ ଦେଇଦବ, ଫର୍ମାଟ ଟାଇପ ଇକ୍ୱାଲ୍ସ ଟୁ କଣ ଦବ ନା ପାର୍କେ ଦବ ନା।
ହଁ, ଡେଲିମିଟର ଟା CSV ପାଇଁ ରହିବ।
CSV ପାଇଁ, ହଁ।
ପାର୍କେ ଫାଇଲ।
ଫର୍ମାଟ ଟାଇପ ତମେ ପାର୍କେ ଦେଲ। ଦେନ୍ ପାର୍କେ ପାଇଁ ଗୋଟେ ତମକୁ ଆକ୍ଚୁଆଲି ପାର୍କେ ଫାଇଲକୁ ତମେ ଡାଇରେକ୍ଟଲି ରିଡ୍ କରିପାରିବନି, ହେଲା। ତମେ ଯଦି ଭ୍ୟୁ କରିକି ଦେଖିବ, ପାର୍କେ ଫାଇଲକୁ ରିଡ୍ କରିପାରିବନି। ସେଥିପାଇଁ କମ୍ପ୍ରେସ କରିବାକୁ ପଡିବ। ଡେଟା କମ୍ପ୍ରେସନ ଏଠି ଆଉ ଗୋଟେ ପାରାମିଟର ୟୁଜ କରିବ, ଡେଟା କମ୍ପ୍ରେସନ। କୋଉ କମ୍ପ୍ରେସନ ଦରକାର? ସ୍ନାପି ମୋଷ୍ଟଲି ଆମେ ୟୁଜ କରୁ, ସେଟା ତମେ data compression equals to snappy use କରିବ। ଦେନ୍ ଏକ୍ସଟର୍ନାଲ ଟେବଲ ଯାହା କ୍ରିଏଟ କରିବ, ସେମ୍ ସିଣ୍ଟାକ୍ସ ରହିବ। ତମର ଯେତିକି କଲମ ଫିଲ୍ଡର ନାଁ ଅଛି, ଏଠି ତମେ ଡିଫାଇନ କରିବ। ଡିଫାଇନ କଲା ପରେ ଲୋକେସନ ତ ସେଇ ଦବ, ତମେ ଯାହା ବି ଡଟ୍ ପାର୍କେ ଫାଇଲ ଥିବ ସେଇଟା ଦେଲ, ଡେଟା ସୋର୍ସ ର ନାଁ ଦେଲ, ଫାଇଲ ଫର୍ମାଟ ର ନାଁ ଦେବ। ଏଇଟା ହେଲା ତମେ ପାର୍କେ ଫାଇଲ କୁ ବି ରିଡ୍ କରିପାରିବ।
ହଁ।
ଗୋଟେ ହେଲା ଓପନ ରୋ ସେଟ୍, ଯୋଉଟା ମୁଁ ପ୍ରଥମେ ବୁଝେଇଥିଲି। ଡାଇରେକ୍ଟଲି ଯଦି ତମକୁ ରିଡ୍ କରିବାର ଅଛି, ସେ କେସରେ open row set method use କରିବ। ସେକେଣ୍ଡ ମେଥଡ ତମେ ୟୁଜ କରିବ using external tables. Okay, so external table ଦେଖ, ସେମ୍ ସିଣ୍ଟାକ୍ସ ଅଛି। ଏକ୍ସଟର୍ନାଲ ଫାଇଲ ଫର୍ମାଟ କ୍ରିଏଟ କଲ, ଏକ୍ସଟର୍ନାଲ ଟେବଲ କ୍ରିଏଟ କଲ, ଲୋକେସନ ଦେଲ କୋଉ ଲୋକେସନ ରେ। Using Synapse Spark Scala.
Synapse syntax ରେ କଣ ଅଛି?
Database create କଲ, ଦେନ୍ ମାଷ୍ଟର କି କୁ ଏନକ୍ରିପ୍ଟ କଲ, ଠିକ ଅଛି। ଦେନ୍ ତା ପାଇଁ ସ୍କୋପ କ୍ରେଡେନ୍ସିଆଲ କ୍ରିଏଟ କଲ, ସେ ଯୋଉ ସାସ୍ ଟୋକନ କହୁଥିଲି। Then external data source create କଲ, ସେମ୍ we, କିଛି ଡିଫରେନ୍ସ ନାହିଁ। ଦେନ୍ ଏଠି ଏକ୍ସଟର୍ନାଲ ଫାଇଲ ଫର୍ମାଟ କ୍ରିଏଟ କଲ, ଏକ୍ସାମ୍ପଲ ଏଠି ଦେଖେଇଛି, ଏଇଭଳିଆ ତମେ କ୍ରିଏଟ କଲ, ସେମ୍ ଅଛି, କିଛି ଡିଫରେନ୍ସ ନାହିଁ। ସେଟା ତମେ ନିଜେ ଟ୍ରାଏ କରିବ, ପାର୍କେ ଫାଇଲ କୁ କେମିତି କଣ ରିଡ୍ କରିବ। ଓକେ, ହଁ, କଣ ଡାଉଟ କହୁଥିଲ, କଣ ପଚାରୁଥିଲ?
ଏ ପାର୍କେଟ ଫର୍ମାଟ ତ ଆମର ଅନଷ୍ଟ୍ରକ୍ଚର ଡାଟାବେସ୍ ନା ସେମି ଷ୍ଟ୍ରକ୍ଚର ରହିବ ବୋଧେ ପାର୍କେଟା?
ସେମି, ହଁ, ସେମି ଷ୍ଟ୍ରକ୍ଚର ରହିବ।
ତାହେଲେ ଏଟା ମାନେ ସେମ୍ ରହିବ, ମାନେ ରିଡ୍ କଲାବେଳେ ଆମେ ଯେତେବେଳେ କ୍ରିଏଟ କରିବା, ମାନେ କଲମ୍ସ ହେଡିଙ୍ଗ ଯେତେବେଳେ ବନେଇବା, ଟେବୁଲ ବନେଇବାର ଅଛି ଯେତେବେଳେ, ସେତେବେଳେ ସେମ୍ ଆମେ CSV format ଯେମିତି ବନଉଛୁ ସେମିତି ବନେଇବା ନା କିଛି ଅଲଗା ୱେରେ ବନେଇବା?
ନା, ସେମ୍ ହିଁ ରହିବ ନା, ସବୁ ସେମ୍ ରହିବ।
ଓହୋ। ସେ କିନ୍ତୁ ମାନେ ସେଭ୍ ହବ ପାର୍କେ ଫର୍ମାଟରେ ଟେବୁଲ?
କରେକ୍ଟ, ହଁ। ନା, ଟେବୁଲ ର କିଛି ଫର୍ମାଟ ନା।
ଟେବୁଲ ଓହୋ।
ଟେବୁଲ ର କଣ କିଛି ଫର୍ମାଟ ଥାଏ? ମତେ ଗୋଟେ କଥା କୁହ, ଏଠି ଗୋଟେ ଟେବୁଲ କ୍ରିଏଟ ହେଲା, ଆର କି ଫର୍ମାଟ କିଛି ଅଛି? ନାଇଁ। ଟେବୁଲ ର କିଛି ଫର୍ମାଟ, ଫାଇଲ ର ଫର୍ମାଟ ଥାଏ।
ଓହୋ, ଫାଇଲ ଫର୍ମାଟ ଥିବ କିନ୍ତୁ ଷ୍ଟ୍ରକ୍ଚର ୱେରେ ସେ ଷ୍ଟୋର ହବ।
ହଁ।
ଯାହା
କରେକ୍ଟ, ଷ୍ଟ୍ରକ୍ଚର ୱେରେ ଷ୍ଟୋର, ହଁ, ରାଇଟ।
ଓହୋ। ଆଉ ତା ଦେହରେ ଭ୍ୟାଲୁ ଆଡ କରାହବ, ସେମିତି କରିପାରିବା, ଭ୍ୟାଲୁ ଆଡ କରିହବ?
ହଁ, କରିପାରିବ। ମାନୁଆଲି ଚାହୁଁଛ ମାନୁଆଲି କର, କପି କରିବାକୁ ଚାହୁଁଛ କପି କର, ସବୁ we ଅଛି। ଓକେ, ସୋ ଏଇଟା ଥିଲା ତମର ସିନାପ୍ସ। ସେକେଣ୍ଡ।
ସେଭ୍ କରିନିଏ। ଆଣ୍ଡ ଅଦର ତୁମକୁ ଜଣା ଅଛି କେମିତି କଣ ତମେ ପାଇପଲାଇନ କ୍ରିଏଟ କରିବ ଆଜର ଡେଟା ଫ୍ୟାକ୍ଟ୍ରି, ଆମେ ତାକୁ ଦେଖିଥିଲେ। ଓକେ।
ହଁ।
ଏଠି ଲିଙ୍କ ସର୍ଭିସରେ ଦେଖିବା, ଆମର ଏଇଟା ଲିଙ୍କ ଅଛି, ଏଠି ଜେନ୍ ଟୁଟା ଲିଙ୍କ ଅଛି। ୱାର୍କସ୍ପେସରେ ଯାହା ବି ବର୍ତ୍ତମାନ କ୍ରିଏଟ ହେଲା, ସେ ଜିନିଷଟା ଶୋ ହବ। ଡେଭଲପ ଆମେ SQL scripts କଲେ। ସିମିଲାରଲି ତମେ ନୋଟବୁକ୍ ଏଠି କରିପାରିବ କି SQL query ଲେଖିପାରିବ, ଦେନ୍ ପାଇପଲାଇନ କ୍ରିଏଟ କରିପାରିବ ତମେ ଏଠି। ଯାହା ବି ଥିଲା ପାଇପଲାଇନ, ଯେମିତି ଆମେ ADF ରେ କରୁଥିଲେ, ମନିଟରିଂ କରିପାରିବ ଏଠି। ଠିକ ଅଛି। ସୋ
ମନିଟରିଂ କରିବା ଆମେ ଯେତେବେଳେ ଜବ୍ ଫେଲ ହେଇଯିବ ନା କଣ?
ପାଇପଲାଇନ କୁ ରନ୍ ହଁ, କରେକ୍ଟ।
ହଁ।
ହଁ, ପାଇପଲାଇନ ଫେଲ ହେଲା, ସେ କେସରେ ମନିଟରିଂ କରିବ, କାହିଁକି ଫେଲ ହେଲା, ରିଜନ କଣ, ଡିବଗ କରିବ ତାକୁ।
ମାନେ ପ୍ରୋଜେକ୍ଟରେ ଜଣା ପଡିବ କେତେ କଣ ହଉଛି।
ପ୍ରୋଜେକ୍ଟ, ହଁ।
ଜାଣିବା।
କାଲିଠୁ ଆମେ ପ୍ରୋଜେକ୍ଟ ଷ୍ଟାର୍ଟ କରିବା, ହେଲା। ସୋ ସେ ପାଇପଲାଇନ କ୍ରିଏଟ ହବ, ପାଇପଲାଇନ ଫେଲ ହେଲେ ଆମେ ତାକୁ ମନିଟରିଂ କରିବା।
ହଁ।
ଫେଲ ତ ଅବଭିୟସଲି ହବ।
ଆମେ ଯୋଉ ପାଇପଲାଇନ ଯୋଉ କରିବା, ଆମେ ସିନାପ୍ସ ରେ କରିବା ନା ଏମିତି ଆମେ ଡାଇରେକ୍ଟ ADF ରୁ ପାଇପଲାଇନ ବନେଇବା?
ଏଇ ନା, ADF ରୁ, ସିନାପ୍ସ ନୁହଁ, ADF।
ତଳେ ଜଣେ ଭାଇ ଅଛନ୍ତି ତ, ସିଏ ତାଙ୍କର ସ୍ନୋଫ୍ଲେକ୍ ରେ ସବୁ ବନଉଛନ୍ତି। ସେ ଡାଟା ଇଞ୍ଜିନିୟରିଂ ଅଛନ୍ତି। ସେ କହୁଥିଲେ ଯେ ଆମେ ପୁରା ସ୍ନୋଫ୍ଲେକ୍ ରେ ବନଉଛୁ, ଆମେ ADF use କରୁନୁ। ତାଙ୍କ କମ୍ପାନୀ ସେ କହୁଥିଲେ। ମୁଁ କହିଲି ଆମର ତ ADF use କରାହବ ଯାହାହେଲେ ପ୍ରୋଜେକ୍ଟରେ, କେମିତି ହବ?
ଓହୋ, ଆଚ୍ଛା, ହଁ, ଦେଖ, ମଲ୍ଟିପଲ ଅଲଗା ଅଲଗା ଅର୍ଗାନାଇଜେସନ ଅଲଗା ଅଲଗା ଟୁଲ୍ସ ୟୁଜ କରୁଛନ୍ତି ନା, କିଏ କଣ ୟୁଜ କଲା, ସିଏ ତାଙ୍କ ରୋଲ କଣ? ସ୍ନୋଫ୍ଲେକ୍ ଡେଭଲପର ଥିବେ ସିଏ।
ହଁ, ସ୍ନୋଫ୍ଲେକ୍ ଡେଭଲପର, ହଁ।
ତ ଫିର ତମେ କହିବ ଜାଭା ଡେଭଲପର HTML କାହିଁ କୋଡିଂ କରୁନି, ସେଟା କେମିତି ହବ?
ହଁ। ହଁ। ନା, ତାଙ୍କର ଏବେ ଜବ୍ ପଳେଇଛି ତାଙ୍କର ଏବେ ତ ସେଥିପାଇଁ ଖୋଜୁଛନ୍ତି।
ହଁ, ସେଇଟା ହଉଛି କଥା। ଆଚ୍ଛା, ଓହୋ।
38 ପ୍ରୋଜେକ୍ଟ କରିସାରିଲେଣି। ସେ କହିଲେ ମୁଁ ସ୍ନୋଫ୍ଲେକ୍, ଆମେ କିଛି ADF pipeline ବନଉନୁ ADF ରେ, ସ୍ନୋଫ୍ଲେକ୍ ରେ ଡାଇରେକ୍ଟ ପାଇପଲାଇନ ବନେଇକି ଆମେ କରୁଛୁ, ଆମେ ସେଇଠି ଟ୍ରାନ୍ସଫର୍ମେସନ ଆପ୍ଲାଏ କରୁଛୁ।
ଓହୋ। ହଁ, ସବୁ ଅପସନ ଅଛି। କିଏ କୋଉ ରୋଲରେ ଅଛି ସେଟା ମ୍ୟାଟର କରୁଛି।
କହୁଥିଲେ ହଁ।
କିଏ ଯଦି କିଏ ଡେଟା ବ୍ରିକ୍ସ ଡେଭଲପର ଅଛି, ସିଏ ବି ADF use କରିବେନି, କାହିଁକି ନା ଆମ ଡେଟା ବ୍ରିକ୍ସ ରେ ବି ପାଇପଲାଇନ ଅଛି ନା ଅପସନ, ସେ ଡେଟା ବ୍ରିକ୍ସ ରେ ପାଇପଲାଇନ ବନେଇବେ। ଆଉ ଯେହେତୁ ଆମ କୋର୍ସଟା ହେଲା ଅଜର ଡେଟା ଇଞ୍ଜିନିୟରିଂ, ସେଥିପାଇଁ ଆମେ ପାଇପଲାଇନ କ୍ରିଏଟ କରିବା ADF ରେ। ଠିକ ଅଛି। ରୋଲ ଆମର ଅଲଗା ଅଛି, ଏଟା ଅଜର ର କ୍ଲାସ ଚାଲିଛି, ସ୍ନୋଫ୍ଲେକ ର କ୍ଲାସ ପୁରା ଅଲଗା, ତା ରୋଲ ଅଲଗା, ସବୁ ଜିନିଷ ଅଲଗା। ତ ମ୍ୟାଟର କରୁଛି କିଏ କୋଉ ରୋଲ ପାଇଁ ଆପ୍ଲାଏ କରୁଛି, କିଏ କୋଉ ରୋଲ ର ଏନରୋଲମେଣ୍ଟ କଲା, କୋଉ କୋର୍ସ ପଢୁଛି, ସେଇ ହିସାବରେ ନା ଆଉ। କଥା ହଉଛି ସେଇଆ।
ତାଙ୍କର ବି ଏବେ ସ୍ନୋଫ୍ଲେକ୍ ରେ ତାଙ୍କ ସ୍ନୋଫ୍ଲେକ୍ କଲ୍ ଏତେ ଆସୁନି, କାରଣ ଏବେ ଆଜିଓର ମାର୍କେଟ ଅଛି।
ହୁଁ ହୁଁ।
ଏତେ ଡେଭଲପର କଲ୍ ଫଲ୍ ଆସୁନି, ଖାଲି ପ୍ରୋଜେକ୍ଟ କରୁଛନ୍ତି, କିଛି ଲାଭ ନାହିଁ।
ଓହୋ। ହୁଁ, ନା, କମ ଅଛି ସ୍ନୋଫ୍ଲେକ ରେ, ବଟ୍ ଅଛି, ମାନେ ଜିରୋ ତ ନାହିଁ, ଅଛି, କମ ଅଛି, ବଟ୍ କିନ୍ତୁ
ବହୁତ ରେୟାର ଆସୁଛି ମାନେ କଲ୍।
ହଁ।
ମାନେ ମାସକୁ ଗୋଟେ କି ଦୁଇଟା ଏମିତି ଆସିଥିବ କଲ୍ ଏଇଭଳିଆ।
ଆଚ୍ଛା, ରେୟାର ଅଛି ଆଉ।
ହଁ, ତ ସିନାପ୍ସ ଏବେ ସବୁ ବଢିଆ ହେଲାଣି ସିନାପ୍ସ।
ଓହୋ। ହୁଁ। ନାଇଁ, ସିନାପ୍ସ ର ବେଶୀ ସ୍କୋପ ନାହିଁ, ବେଶୀ ଅଛି ତମର ଏଇ ADF ରେ ଆଣ୍ଡ ଯୋଉ ଡେଟା ବ୍ରିକ୍ସ ଆଣ୍ଡ ସ୍ନୋଫ୍ଲେକ ର ଅଛି, ସିନାପ୍ସ ର ଏତେ ନାହିଁ।
ଡାଟାବେସ୍। ଓହୋ। କିନ୍ତୁ ADF ଯାହାହେଲେ କରିବାକୁ ପଡିବ, ସିଏ ଏମିତି କହୁଛନ୍ତି, ତାଙ୍କ ୱେରେ ସେ କରୁଛନ୍ତି, କିନ୍ତୁ ମୁଁ ଦେଖିଲି ଏଠି।
ଯେହେତୁ
ହଁ।
ଯେହେତୁ ତମେ ଆଜୋର ପାଇଁ କୋର୍ସ ଏନରୋଲମେଣ୍ଟ କରିଥିଲ, ସେଥିପାଇଁ ADF ମଷ୍ଟ ଅଛି। ADF ଭଲସେ ଶିଖ, କର ପ୍ରାକ୍ଟିସ, ହେଲା। ADF ତମକୁ ଦରକାର ପଡିବ। ଆଉ ସବୁ ଜିନିଷ ଛାଡ, ବଟ୍ ADF କର ଆଣ୍ଡ ADB ତ କରିବାକୁ ପଡିବ, ଯୋଉ କୌଣସି ଫିଲ୍ଡରେ ଯାଅ।
ଡାଟା
ଆଜୋର ଡେଟା ବ୍ରିକ୍ସ। ସୋ ଏଇ ଜିନିଷ ଭଲସେ କର, ସିନାପ୍ସ ଏତେ ଫୋକସ କର ନା, ବଟ୍ ଏଇ ଯୋଉ ଜିନିଷ ମୁଁ ଶିଖେଇଲି ସେଟା ଆସୁଥିବା ଦରକାର ୱିଥ୍ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ ଆଣ୍ଡ କିଛି ଆଉ ଇଣ୍ଟରଭ୍ୟୁ।
ଏଇଟା ସବୁ ମନେ ରଖିବାକୁ ପଡିବ, ମାନେ ଏକ୍ସଟର୍ନାଲ ଟେବୁଲ ର ସିନଟାକ୍ସ ସବୁ ମନେ ରଖିବାକୁ ପଡିବ ନା ଏମିତି ଖାଲି ଇଣ୍ଟରଭ୍ୟୁରେ
ହଁ, ଇଣ୍ଟରଭ୍ୟୁ ପଏଣ୍ଟ ଅଫ ଭ୍ୟୁ ରେ ଟିକେ ମନେ ରଖିଦବ ଆଉ କଣ।
କହିଦେବି ମାନେ ଏଇ ଷ୍ଟେପ ରେ?
ଇଣ୍ଟରଭ୍ୟୁ ପଏଣ୍ଟ ଅଫ ଭ୍ୟୁ ରେ ଟିକେ ମନେ ରଖିଦବ ଆଉ କଣ ଅଛି, ମାସକ ପାଇଁ ମନେ ରଖିଦିଅ, ତାପରେ ଭୁଲିଗଲେ କଣ ଅସୁବିଧା ହଉଛି।
ହଁ। ହଁ।
ହୁଁ। ଦେଖ, ଆଟ the end ତମକୁ ଯେତେବେଳେ କାମ ମିଳିବ ନା, ସେତେବେଳେ କିଛି ମନେ ନଥିବ, ସବୁ ଗୁଗଲରୁ ହିଁ କପି ପେଷ୍ଟ ମାରିବ, ହେଲା। କେହି ଏମିତି କୌଣସି ଡେଭଲପରକୁ ତମେ ଦେଖିନଥିବ ଯିଏ ପୁରା ନିଜେ କୋଡ ଲେଖୁଥିବ, ସେମିତି ନାହିଁ। ସବୁ ଗୁଗଲ। ଆଗରେ ଯେତେବେଳେ ଚାଟ୍ GPT ନଥିଲା, ଆମେ ଷ୍ଟାକ୍ ଓଭରଫ୍ଲୋ ୟୁଜ କରୁଥିଲୁ, ବଟ୍ କରୁଥିଲୁ। ଏମିତି ନାହିଁ କି ନିଜେ ହିଁ କୋଡ ଲେଖୁଛୁ ସେମିତି। ଇଭେନ ଗୁଗଲରେ ବି ଯୋଉ ପିଲାମାନେ କାମ କରୁଛନ୍ତି, ସେମାନେ ବି କପି ପେଷ୍ଟ ମାରୁଛନ୍ତି। ପ୍ରୋବ୍ଲେମ କପି ପେଷ୍ଟରେ ନାହିଁ, ପ୍ରୋବ୍ଲେମ ଅଛି ଯାହା କପି କରୁଛ ସେଟା ତମେ ବୁଝିପାରୁଛ ନା ନାଇଁ, ନା ମନ ଇଚ୍ଛା ଯାହା ନାହିଁ ତମେ କପି କରିଦେଲ, ସେଇଟା ମ୍ୟାଟର କରୁଛି। ଆଣ୍ଡ ଆଟ the end ତାଙ୍କୁ କାମ ଦରକାର ନା।
ତ କାମ ମିଳୁଛି, ତମେ ନେଟରୁ କପି କଲ କି ନିଜେ ଲେଖିଲେ ସେଟା ମ୍ୟାଟର କରୁନି।
ହଁ। ହଁ।
କାହାକୁ ବି ମନେ ନଥାଏ ସବୁ ଜିନିଷ।
ଓହୋ।
ଏମିତି କେହି ବି ଡେଭଲପର ନାହିଁ ଯେ ସବୁ ଜିନିଷ ତାଙ୍କୁ ମନେ ଥିବ।
ହଁ।
So it's okay, no problem, but ହଁ, ଇଣ୍ଟରଭ୍ୟୁ ଟାଇମରେ ଟିକେ ମନେ ରଖିବାକୁ ପଡିବ, ତାପରେ କିଛି ନାହିଁ।
ଓହୋ। ନା, ସେଇଟା ସେ ଭାଇ ସହ କଥା ହଉଥିଲି ତ ସେ କହୁଥିଲେ।
ଓହୋ।
ଫ୍ରିଲାନ୍ସିଂ କରୁଥିଲେ।
ଆଚ୍ଛା। ହୁଁ। ଠିକ ଅଛି ଦେନ୍।
କାଲିଠୁ ପ୍ରୋଜେକ୍ଟ କରାହେଲେ ଆଗ ଆର୍କିଟେକ୍ଚର କରାହବ, ମାନେ କଣ କଣ, ମାନେ କେମିତି କଣ କହିବି ଇଣ୍ଟରଭ୍ୟୁରେ ସେଇଟା ବୋଧେ ଓଭରାଲ ଟା।
ହଁ, କୁହ। ହୁଁ। ଆଚ୍ଛା, ହଁ।
ନା ଭାଇ, କାଲି ଯୋଉ କରାହବ ମାନେ କଣ?
କ୍ଲାଉଡ ଆର୍କିଟେକ୍ଚର, ହଁ।
ଆର୍କିଟେକ୍ଚର କ୍ଲାସ।
ଆଚ୍ଛା, କାଲି, ହଁ, ପ୍ରଥମେ ଆର୍କିଟେକ୍ଟ ବୁଝେଇମି କଣ କେମିତି ଆମର କରିବାର ଅଛି, ତାପରେ।
ତାପରେ ସିନାରିଓ କୋଶ୍ଚିନ୍ ଉପରେ ଦେଖିବା କି, ମାନେ ସରିଲା ପରେ?
ନା, କାଲିଠୁ ଆମ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଯିବ, ଆଉ କିଛି ନାହିଁ। କାଲିଠୁ ଆମ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଯିବ। ଚାରି ପାଞ୍ଚ ଦିନ ଲାଗିବ ଗୋଟେ ହଁ।
ନା ଭାଇ, ପ୍ରୋଜେକ୍ଟ ମାନେ ଗୋଟେ ମାନେ ସିନାରିଓ, ମାନେ ଗୋଟେ ପ୍ରୋଜେକ୍ଟ ମାନେ ଗୋଟେ IT ଏଡିଏଫ ର କାମ ସରିଲା, ତାପରେ କଣ ସିନାରିଓ ଉପରେ କୋଶ୍ଚିନ୍ ଆସିପାରିବ? ସିନାରିଓ ବେସ୍ କୋଶ୍ଚିନ୍ ଯୋଉ ଇଣ୍ଟରଭ୍ୟୁରେ ପଚାରିବେ, ନୋଟ ଡାଉନ କରିଦେଇ ସେଟା।
ନାଇଁ, ସେ ସିନାରିଓ ବେସ୍ କ୍ୱେଶ୍ଚନ ମୁଁ ତମକୁ ସେୟାର କରିଦେବି, ସବୁ ଜିନିଷ ସେୟାର କରିଦେବି, ହେଲା।
ଡିସ୍କସନ।
ବଟ୍ ଅଲରେଡି ଆମର ବହୁତ ଡିଲେ ହେଇଯାଇଛି, ସୋ କାଲି ଆମର ପ୍ରୋଜେକ୍ଟ ଷ୍ଟାର୍ଟ ହବ। ଆଣ୍ଡ ଚେଷ୍ଟା କର ଗୋଟେ ଫ୍ରି ଆକାଉଣ୍ଟ କ୍ରିଏଟ କରିବାର, ଯଦି ନହବ ଏଇଥିରେ କରିବା ଆଉ, ହେଲା।
ଫ୍ରି ଆକାଉଣ୍ଟ ବା ସମସ୍ତଙ୍କର ଟ୍ରାଏ କରିସାରିଲେଣି, ୟୁଜ ହେଇଯାଇଛି ଅଲରେଡି। ମୁଁ ଦେଖିବା ଆଉ କାହାକୁ ପଚାରେ ଅଫିସରେ।
ସମସ୍ତଙ୍କର କେମିତି ୟୁଜ କରିଦେଲେ ମୁଁ ଜାଣିପାରୁନି ତମ ବାପା ବୋଉ।
ହଁ, ବାପାଙ୍କର ୟୁଜ କରିଦେଇଥିଲି ଥରେ। ବୋଉଙ୍କର ତ ନାହିଁ, ବାପାଙ୍କର ୟୁଜ କରିଥିଲି।
ମାନେ ଆମ କୋର୍ସ ଷ୍ଟାର୍ଟ କରିବା ପୂର୍ବରୁ?
ହଁ, ସେ ୟୁଜ କରିଦେଲି, ଆଗରୁ ଖୋଲି ଦେଇଥିଲି ଆଜର ଆକାଉଣ୍ଟ ଗୋଟେ। ସେ ପ୍ରୋବ୍ଲେମ ଅଛି।
ଓହୋ।
ଭଉଣୀକୁ ଦେଖିବା ମାଗେ, ସେ ଆଗ ଥିବ ଯଦି। ଥିବ ନାଇଁ କରିଦେ।
ଦେଖ ନହେଲେ ଏଇଥିରେ କଣ୍ଟିନ୍ୟୁ କରିବା, କିଛି କଥା ନାହିଁ।
ହଁ।
ହଉ, ଠିକ ଅଛି। କାଲି କନେକ୍ଟ କରି, ହଁ, କୁହ।
ଗିଟହବ ଆକାଉଣ୍ଟ ଗିଟହବ ର ଆକାଉଣ୍ଟ ଖୋଲିବାକୁ ପଡିବ କି, ମାନେ CICD pipeline ଥ୍ରୁରେ ଯୋଉ ଗିଟହବ ରେ ଡାଟା?
ନା। ନା। ନା, ଦରକାର ନାହିଁ, ଦରକାର ନାହିଁ। ଗିଟହବ ଆମେ ୟୁଜ କରିବାନି, ଡେଭଅପ୍ସ ୟୁଜ କରିବା।
ହଁ, ଠିକ ଅଛି।
ଆଜୋର ଡେଭଅପ୍ସ ୟୁଜ କରିବା, ଗିଟହବ କିଛି ଦରକାର ନାହିଁ। ତମେ ତମ ପ୍ରୋଜେକ୍ଟ ଶୋକେସ୍ କରିବା ପାଇଁ ତମେ ଗିଟହବ ରେ ପୁସ୍ କରିପାରିବ, ସେଇଟା ତମେ ଅଲଗା କରିପାରିବ, ବଟ୍ ଆମ କୋର୍ସରେ ଗିଟହବ ନାହିଁ, ଆଜୋର ଡେଭଅପ୍ସ ଅଛି। ସୋ ଦରକାର ନାହିଁ ଗିଟହବ ର ଆକାଉଣ୍ଟ ଖୋଲିବାର।
ଠିକ ଅଛି।
ଓକେ।
ଯଦି ମତେ ମାନେ ସରିଲା ପରେ ଯଦି କହିଦେବେ, ଯଦି ମୁଁ କିଛି କମେଣ୍ଟ ଦେବି ମାନେ କେମିତି କଣ ପୁସ୍ ଗିଟହବ ରେ ଏକ୍ସଟ୍ରା ପାଇଁ।
Extra tools?
ନା, ଏକ୍ସଟ୍ରା ଟୁଲ ମାନେ ଯୋଉ ଗିଟହବ ପାଇଁ ତ କୋର୍ସ ନାହିଁ ନା, ଯଦି ବିୟଣ୍ଡ ଯଦି ଗଲେ ସେଥିପାଇଁ ପଇସା।
ନାଇଁ ନାଇଁ ଗିଟହବ ରେ ଦେଖ, ନା, ପଇସା କଥା ନାଇଁ। ଗିଟହବ ର ମୋର ବି ବେଶୀ ଆଇଡିଆ ନାହିଁ। ୟୁଟ୍ୟୁବ ରେ ହିଁ ତମେ ଦେଖ, ଏକ୍ସପ୍ଲୋର କର, ନିଜେ କର। କାହିଁକି ନା ଦେଖ, ଗିଟହବ ରେ ବେଶୀ କିଏ କାମ କରନ୍ତି? ସଫ୍ଟୱେର ଇଞ୍ଜିନିୟର, ସଫ୍ଟୱେର ଡେଭଲପର। ଆମେ ଡେଟା ଇଞ୍ଜିନିୟର।
ହଁ।
ଆମର ଗିଟହବ ରେ କିଛି କାମ ହିଁ ନଥାଏ, ହେଲା। ସୋ ଜେନେରାଲି ଆମେ ଏଠି ଡେଭଅପ୍ସ ୟୁଜ କରୁଛୁ, ଜଷ୍ଟ ପୁସ୍ କରୁଛୁ ଡେଭଅପ୍ସ ରେ। ସୋ ଗିଟହବ ର ମୋର ଏତେ ଆଇଡିଆ ନାହିଁ। ତମକୁ ଯଦି ବେଶୀ କିଛି ଜାଣିବାର ଅଛି ଗିଟହବ ରେ ବିଷୟରେ, ୟୁଟ୍ୟୁବ ରେ ତମେ ଟିକେ ଏକ୍ସପ୍ଲୋର କରିନିଅ ନିଜେ।
ଏଇ ଯୋଉ କାଲିର ଯେତିକି ଭିଡିଓ ଥିଲା, ଯୋଉ ଆମ ଲାଷ୍ଟ ଟାଇମ ଯୋଉ ପଢେଇ ନଥିଲି କି, ଯୋଉ ଏକ୍ସଟର୍ନାଲ ଟେବୁଲ ଉପରେ।
ହଁ, ସିଏ ତ ତମକୁ ସବୁ ସେୟାର କରିଛି ନା ଗୁଗଲ ଡ୍ରାଇଭ ରେ।
ଆଜିର ହଁ, ଆଜିର ହଁ, ଆଜିର ଟିକେ କରିଦେବେ।
ଆଜିର ବି କରିଦେବି ଗୁଗଲ ଡ୍ରାଇଭ ରେ। ହଁ, ଡ୍ରାଇଭ ରେ କରିଦେବି ସେୟାର।
ଆଉ ସେଇଟା ଭାଇ, ସେ ଯୋଉ ମତେ ସ୍କ୍ରିପ୍ଟ ଟା ଟିକେ ପଠେଇଦେବେ, ମାନେ ଯୋଉ ସିନାପ୍ସ ର ଏକ୍ସଟର୍ନାଲ ପାଇଁ ଗୋଟେ ପ୍ରାକ୍ଟିସ କରେ।
କ୍ଲାସ ସରିଲା। ପଠେଇଛି। ପଠେଇଛି, ମେଲ ଚେକ୍ କର, ମେଲ ଚେକ୍ କର। ସେଦିନ ପଠେଇଥିଲି, 2 ଦିନ ପୂର୍ବରୁ ପଠା ହେଇଛି। ମେଲ ରେ ବି ପଠା ହେଇଛି ଆଣ୍ଡ ଏଠି ବି ସେଭ ହେଇକି ଅଛି, ସବୁ ଅଛି। ମେଲ ତମକୁ ସେଦିନ କରିଥିଲି। ଏଠି ବି ସେଭ ହେଇକି ଅଛି ଅଲରେଡି ଏକ୍ସଟର୍ନାଲ ଟେବଲ ନାଁରେ। ଦି ଆଡୁ ତମକୁ ଦେଇଦେଇଛି ସବୁ କିଛି, ଚେକ୍ କର।
ଏଇଥିରେ ଭାଇ କେତେଟା ଷ୍ଟେପ୍ ଆମର ହଉଛି କି, ମାନେ ଏକ୍ସଟର୍ନାଲ ଟେବୁଲ ପାଇଁ?
ପାଞ୍ଚଟା ଷ୍ଟେପ, ପାଞ୍ଚଟା ଷ୍ଟେପ।
30?
ପାଞ୍ଚଟା ଷ୍ଟେପ, ହୁଁ।
ପାଞ୍ଚଟା ଷ୍ଟେପ୍। ଏଇଟା ମାନେ ପ୍ରୋଜେକ୍ଟରେ ବୋଧେ ଏଇଟା କରାହବ ବୋଧେ, ମାନେ କଭର ହବ।
ପ୍ରୋଜେକ୍ଟ ଏଇଟା ଆଉ କଭର କାହିଁକି ହବ? ଡାଇରେକ୍ଟ ମୁଁ ବୁଝେଇ ସାରିଛି, ଡାଇରେକ୍ଟ ଏଇଟା ମୁଁ କୋଡ ଲେଖିବି ଆଣ୍ଡ ଦେନ୍ ଇମ୍ପ୍ଲିମେଣ୍ଟ କରିଦେବି।
ନା ନା। ହଁ। ହଁ, ସେ କୋଡ ମାନେ ସିନାପ୍ସ ବି କଭର ହବ ବୋଧେ।
ହଁ, ସିନାପ୍ସ କଭର ହବ, କଭର ହବ।
ତାପରେ ସ୍ନୋଫ୍ଲେକ୍।
ଟାର୍ଗେଟ ଆମର ସିନାପ୍ସ ରହିବ। ହଁ, ତାପରେ ସ୍ନୋଫ୍ଲେକ୍ ର କୋର୍ସ ଷ୍ଟାର୍ଟ ହବ ଆଣ୍ଡ ଦେନ୍ ଆଉ ଗୋଟେ ପ୍ରୋଜେକ୍ଟ କରିବା ଇନକ୍ରିମେଣ୍ଟାଲ ଲୋଡ। ଏଇଟା କେବଳ ହିଷ୍ଟୋରିକାଲ ଲୋଡ ରହିବ। ଓକେ।
ହଁ।
ଠିକ ଅଛି, ତମେ ପ୍ରାକ୍ଟିସ କର, ହେଲା, ପ୍ରାକ୍ଟିସ କର।
ହଁ।
ଚାଲ, ହଉ, ମୁଁ ରଖୁଛି, ମୋର ଅଲଗା କାମ ଅଛି।
ଭାଇ ସେ ହଁ।
ହଁ, କୁହ।
ହଁ, ଠିକ ଅଛି, ଠିକ ଅଛି, ଠିକ। ନା, ମୁଁ କହିଲି ଭାଇ, ଡାଟାବେସ୍ ର ପଚାରୁଛନ୍ତି କି? ମାନେ ଏସକ୍ୟୁଏଲ ପଚାରିବେ, ଡାଟାବେସ୍ ପଚାରିବେ, ପାଇସ୍ପାର୍କ ଯୋଉଟା?
ହଁ, ପାଇସ୍ପାର୍କ ପଚାରିବି, ସ୍ପାର୍କ ଏସକ୍ୟୁଏଲ ପଚାରିବି।
ହଁ, ନା, ସିଣ୍ଟାକ୍ସ ଟିକେ ଅଲଗା ରହୁଛି ତ, ମୁଁ ଏଇଟା ପଚାରୁଥିଲି।
ହଁ, ପଚାରୁଛ ନା, ପ୍ରାକ୍ଟିସ କର, ତମେ ସବୁ ପ୍ରାକ୍ଟିସ କର ଯାହା ପଢେଇଛି।
ହଁ ଭାଇ, ଠିକ ଅଛି।
ହଉ, ରଖୁଛି, ହଁ, ବାଏ।
ହଁ।